ସ୍ୱିଜରଲ୍ୟାଣ୍ଡରେ ଚାଲିଥିବା ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିଛନ୍ତି ଭାରତର ପିଭି ସିନ୍ଧୁ। ଏଥିସହିତ ରୌପ୍ୟ ପଦକ ପକ୍କା କରିଛନ୍ତି। ଇତିହାସ ସୃଷ୍ଟିରୁ ମାତ୍ର ଗୋଟିଏ ପାଦ ଦୂରରେ ଅଛନ୍ତି ପିଭି ସିନ୍ଧୁ। ଆଜି ଖେଳାଯିବାକୁ ଥିବା ଫାଇନାଲରେ ଯଦି ସିନ୍ଧୁ ଜିତନ୍ତି, ତେବେ ସ୍ୱର୍ଣ୍ଣ ପଦକ ପାଇବେ। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଭାରତ ପକ୍ଷରୁ ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ଏପର୍ଯ୍ୟନ୍ତ କେହି ସ୍ୱର୍ଣ୍ଣ ପଦକ ଜିତିନାହାନ୍ତି। ଅଲିମ୍ପିକ୍ସରେ ରୌପ୍ୟ ପଦକ ବିଜେତା ସିନ୍ଧୁ ଗତକାଲି ଖେଳାଯାଇଥିବା ସେମିଫାଇନାଲରେ ବିଶ୍ୱର 3 ନମ୍ବର ର୍ୟାଙ୍କ ଚୀନର ଚେନ୍ you ଫେଇଙ୍କୁ ସିଧାସଳଖ 21-7, 21-14 ସେଟ୍ରେ ପରାସ୍ତ କରିଥିଲେ। 40 ମିନିଟ୍ ଯାଏ ହୋଇଥିଲା ମ୍ୟାଚ୍।